ମୋର ଜୀବନର ପ୍ରଥମ ବିମାନ ଯାତ୍ରା ହେଉଛି ଭୁବନେଶ୍ୱର ଠାରୁ ମୁମ୍ବାଇ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ମୁଁ ବର୍ତ୍ତମାନ ଏୟାର ଇଣ୍ଡିଆର ବିମାନରେ ବସିଛି, ଯାହାର ଟିକଟର ମୂଲ୍ୟ ପ୍ରାୟ 5400 ଟଙ୍କା ଦେଇ ମୁଁ ବୁକିଂ କରିଛି। ସାଧାରଣତଃ ଏୟାରପୋର୍ଟରେ ଚେକିଂ କଡ଼ାକଡ଼ି କରାଯାଇଥାଏ। Boarding pass, bag, laptop, mobile ଏପରି ଅନେକ ଚେକିଂ ଏଠାରେ କରାଯାଏ। ତାପରେ ନିଜ ନିଜର ବିମାନକୁ ବସିବାକୁ ଅନୁମତି ମିଳିଥାଏ। ମୋର ବିମାନରେ ବସିବାର ଟାଇମ୍ ଥିଲା ଅପରାହ୍ନ 3 ଘଣ୍ଟା ସମୟ। ମୁଁ ଦେଖୁ ଦେଖୁ ଆମର ଏଇ ବିମାନଟି ଆକାଶର ମଧ୍ୟଭାଗରେ ପହଞ୍ଚି ଯାଇଥିଲା। ଏୟାର ଇଣ୍ଡିଆ ବିମାନ ମଧ୍ୟରେ ଟିଫିନ୍ ସହିତ ଚା ଓ କଫିର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ମୁଁ ବିମାନର କାଞ୍ଚ ପଟେ ଦେଖୁଥାଏ, ମାଳ ମାଳ ମେଘ ଗୁଡ଼ିକ କିପରି ସୌନ୍ଦର୍ଯ୍ୟ ଦେଖାଯାଉଥାଏ। ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ସବୁ ମେଘ ଗୁଡ଼ିକ କିପରି ବିମାନକୁ ଲାଗି ରହିଛି। 2 ଘଣ୍ଟାର ଯାତ୍ରା ପରେ ଯାଇ ଆମ ବିମାନଟି ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରିବାକୁ ଯାଉଛି। ଦେଖିପାରୁଛନ୍ତି, ଇଏ ହେଉଛି ମୁମ୍ବାଇ ସିଟିର ଦୃଶ୍ୟ, ଦେଖିବାକୁ କିପରି ସୌନ୍ଦର୍ଯ୍ୟକର। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୁମ୍ବାଇର ଛତ୍ରପତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଭାରତର ବୃହତ୍ତମ ଏୟାରପୋର୍ଟ ମଧ୍ୟରୁ ଅନ୍ୟତମ।